ତ ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। ବହୁତ ଦିନ ହେବ ଭାବିଲିଣି କି ଗୋଟେ ପ୍ରାଙ୍କ କଲ୍ଟେ କରିବି ଖୁସିକି, ଆଉ ପ୍ରାୟ ଟାଇମ୍ ଭାବି ଭାବି ରହିଯାଉଛି, ଟାଇମ୍ ବି ହେଉନି ମୋତେ। ବର୍ତ୍ତମାନ ମୁଁ 5-6 ଦିନ ହେବ ଭାବିଛି ଖୁସି ଗୋଟେ ପ୍ରାଙ୍କ କଲ୍ କରିବି ଆଉ ତାକୁ ମାନେ ଆପ୍ରୋଚ୍ କରିବି ଗୋଟେ ଅନନୋନ୍ ପର୍ସନ୍ ହେଇକି। ଆପଣମାନଙ୍କୁ ବି ଏଇସବୁ ଦେଖିବା ପାଇଁ, ମାନେ ଆପଣମାନେ ବି କୋଶ୍ଚିନ୍ ବହୁତ ସାରା କରିଥିଲେ, ଖୁସି ତମର କ'ଣ, ଖୁସି ତମର କ'ଣ ରିଲେସନ୍। ତ ବାସ୍ ମୁଁ ସେଇ ସବୁ କ୍ଲିୟରାନ୍ସ ପାଇଁ ମୁଁ ଗୋଟେ ପ୍ରାଙ୍କ କଲ୍ଟେ ଭାବି ଦେଇଛି। ଆଉ ବର୍ତ୍ତମାନ ମୁଁ ଚନ୍ଦନ ଫୋନ୍ରୁ, ମାନେ ମୋ ଗୋଟେ ସାଙ୍ଗ ଫୋନ୍ରୁ ଫୋନ୍ କରୁଛି। ଏଇଟା ତା ଫୋନ୍ଟା, ମୋ ଫୋନ୍ରେ ସୁଟ୍ ଚାଲିଛି। ତ ମୁଁ ଫାଷ୍ଟ ଅନନୋନ୍ ହେଇକି କଥା ହେବି, ତାପରେ XYZ ଯାହା ବି ହେବ ଦେଖିବା କ'ଣ ତାର ରିପ୍ଲାଏ, ଦେଖିବା ସେ ଅନନୋନ୍ ପର୍ସନ୍ ସହିତ କେମିତି କଥା ହେଉଛି, କ'ଣ ତାର ବିହେଭ୍ ରହୁଛି ଦେଖିବା। ଚାଲ, ତା ରିଆକ୍ସନ୍ କ'ଣ ଆଉ ସେ କ'ଣ କ'ଣ ସବୁ କହୁଛି ଶୁଣିବା। Let's go. ତ ଓହୋ ଭଗବାନ।
Your call has been forwarded.
Hello, hello.
Hello.
କିଏ?
ହ୍ୟାଲୋ।
ହଁ, କିଏ କହୁଛ?
ଖୁସି କହୁଛ?
ତମେ କିଏ କହୁଛ?
ମୋ ବିଷୟରେ ଜାଣିବା ପରେ ଖୁସି କହୁଛ ତ?
ହଁ, କିନ୍ତୁ ତମେ କିଏ କହୁଛ?
ହ୍ୟାଲୋ।
ହ୍ୟାଲୋ।
କିଏ ଖୁସି କହୁଛ କି?
ହଁ ଯେ ଭାଇ, ତମେ କିଏ କହୁଛ ତ କୁହ। କାହାକୁ ଫୋନ୍ କରୁଛ ମୁଁ ଜାଣିପାରିଲିନି।
ଆକ୍ଚୁଆଲି ମୁଁ ତମକୁ ଟିକେ ଭଲ ପାଉଥିଲି ତ।
ଚିହ୍ନ ନାହିଁ ଜଣା ନାହିଁ, କଣ ଭଲ ପାଉଥିଲି ମାନେ? ନମ୍ବର କିଏ ଦେଲା ତମକୁ ମୋର?
ଆକ୍ଚୁଆଲି ବହୁତ ଭଲ ପାଉଛି ତମକୁ।
କଣ କହିଲେ?
ଆକ୍ଚୁଆଲି ବହୁତ ଭଲ ପାଉଛି ତମକୁ।
ମୋ ନମ୍ବର କିଏ ଦେଲା ତତେ?
ତମର କି ବୟଫ୍ରେଣ୍ଡ ଅଛି?
ମୁଁ ତ ଗୋଟେ ତମକୁ କଣ ପାଇଁ ଭାବୁଛି ଯେ ତୁମେ ମୋ ନମ୍ବର କୋଉଠୁ ପାଇଲ, ଭଲ ପାଉଛ, ମୋ ବୟଫ୍ରେଣ୍ଡ କଥା ମାନେ କଣ?
ନା, କିଏ ବୟଫ୍ରେଣ୍ଡ ଅଛି ତାହେଲେ ତମକୁ କହିପାରିବ, କାରଣ ମୁଁ ତମକୁ ବହୁତ ଭଲ ପାଉଛି, ତମ ଭିଡ଼ିଓ ବହୁତ ଦେଖି।
ନା ନା ଭାଇ, ରଙ୍ଗ ନମ୍ବର ତମେ।
ନା।
ଫୋନ୍ କରନି।
ତମେ ଖୁସି କହୁଛ କି?
ନା ନା ନା।
ଆଉ ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। କାଟିଦେଲା। ଆଉ ଥରେ କଲ୍ କରିବା। କାଟିବ କେତେ କାଟିବ? ଆଉ ତୋ ପାସୱାର୍ଡ଼ କ'ଣ କହୁନୁ? ପାସୱାର୍ଡ଼ଟା କହ। ଶଳା କଣ କାଟିଦେଲା। ମୋ ଭଏସ୍ ଚେଞ୍ଜ ହେଉଛି। ଫଳ ଫଳ ଦେଇଗଲା।
Your call has been forwarded to
କାଟି ଦଉଛି, କାଟି ଦଉଛି।
ହ୍ୟାଲୋ ଭାଇ, ତୁ କାହିଁ କଲ୍ କରୁଛୁ ଏଥର? ମୁଁ ତତେ କହିଲି ଟି।
ମୁଁ ଏବେ ଦୁଇଥର ମାତ୍ର କଲ୍ କରିଛି।
ଆରେ ହେଲେ ବି କାହିଁ କଲ୍ କରୁଛୁ ତୁ? ମୁଁ ତମକୁ କହୁଛି ଯେ ମୁଁ ଜାଣିନି କଣ।
କିଛି ପ୍ରୋବ୍ଲେମ୍ ଅଛି କି? ତମର କିଏ ବୟଫ୍ରେଣ୍ଡ ଅଛି କି?
ମୋ ବୟଫ୍ରେଣ୍ଡ ତମେ ଯାଇ କଣ କରିବ?
ମୁଁ ଆକ୍ଚୁଆଲି ତମକୁ ବହୁତ ଭଲ ପାଉଛି ତ, ସେଥିପାଇଁ ତମକୁ ମୁଁ ତମ ବିଷୟରେ ଜାଣିବା ପାଇଁ ଚାହୁଁଛି। ତମେ ଜଣଙ୍କ ସହିତ ଭିଡ଼ିଓ ବନାଉଛ, ସିଏ ଆକ୍ଚୁଆଲି ତମର କ'ଣ ହେବେ?
ସିଏ ମୋର ଯାହା ବି କିଛି ହଉ, ମୁଁ ତତେ କଣ ପାଇଁ କହିବି, ମତେ କହିଲୁ?
Seriously, I really love you.
ଆରେ ତୁ ପାଗଳ ହେଇଯାଇଛୁ, ଏସବୁ କଥାବାର୍ତ୍ତା କରୁଛୁ ମତେ? ଏମିତି ତ ମୁଁ ଜାଣିନି। ମୋ ନମ୍ବର ତତେ କିଏ ଦେଲା କହିଲୁ?
ନମ୍ବର ପାଇଲି ତମର ଗୋଟେ ସାଙ୍ଗ ଠାରୁ ଆଉ।
କୋଉ ସାଙ୍ଗ, ତା ନାଁ କହିଲୁ?
ନାଁଟା କହିପାରିବିନି, ଆକ୍ଚୁଆଲି ସେ ଖରାପ ଭାବିବ ମୋତେ।
ଖରାପ ଭାବିବା ମାନେ? ମୁଁ କହିବିନି ତାକୁ, କହ ମୋ ନମ୍ବର କିଏ ଦେଲା ତତେ।
ନାଇଁ, ତମେ କହୁନ ମୋତେ, ମୋ ଫଟୋ ମୁଁ ପଠେଇବି କି ହ୍ୱାଟ୍ସଆପ୍ରେ?
ମୋର ଦେଖିବାକୁ କି ସଉକ ନାହିଁ ତତେ। ତତେ କହୁଛି କଲ୍ କାଟ, ମତେ କଲ୍ କିଛି କହନି।
ସିରିୟସଲି କହୁଛି।
ନହେଲେ ଶୁଖିଲାରେ ମୋଠୁ ଗାଳି ଶୁଣିବୁ।
ସିରିୟସଲି ଦେଖ, ମୋ ମନରେ ଯଦି ଆଉ କିଛି ଥାନ୍ତା, ମୁଁ ତାହେଲେ ତମକୁ ବହୁତ ବୁଲେଇ ବଙ୍କେଇ କଥା କହିଥାନ୍ତି। ମୁଁ ତମକୁ ଡାଇରେକ୍ଟଲି କହୁଛି କି I love you. ସତରେ ମୁଁ ତମକୁ ବହୁତ ଭଲ ପାଉଛି।
କଣ ତୋ ଇଚ୍ଛାରେ? ମତେ କଣ ଯିଏ ଭଲ ପାଏ ମୁଁ କଣ ତାକୁ ଭଲ ପାଇବି? ମୁଁ ଏମିତି ତତେ ଚିହ୍ନିନି ଜାଣିନି, ତୁ ମତେ କଲ୍ କରୁଛୁ। ମୋ ନମ୍ବର କୋଉ ସାଙ୍ଗଠୁ ପାଇଲୁ? ମୋର ଏ ନମ୍ବର ଏମିତି କୋଉ ମୋର ସାଙ୍ଗ ନାହିଁ ଯେ ଯିଏ ମୋ ନମ୍ବର ଦବ ତତେ। ମାନେ ତୁ କଣ କହୁଛୁ ଭାଇ? ମୁଁ କଲ୍ ରଖୁଛି, ବ୍ଲକ୍ କରୁଛି ନମ୍ବର। ମୁଁ ତ ଜାଣିନି, ମତେ କଲ୍ କରି ଡିଷ୍ଟର୍ବ କରନି ରାତିରେ।
ଆକ୍ଚୁଆଲି ଶୁଣ, ହ୍ୟାଲୋ, ହ୍ୟାଲୋ, ଶୁଣ। ହ୍ୟାଲୋ।
କଣ କହୁଛୁ? କଣ କହୁଛୁ?
ଆରେ ମୁଁ ମାନେ ମୋତେ ଜାଣିଲେ ତମେ ମୋତେ ଭଲ ପାଇଯିବ।
ମୋର କିଛି ଜାଣିବାର ନାହିଁ କି ମତେ ଭଲ ପାଇବାର ନାହିଁ ତତେ। ତୁ କହୁଛି ମତେ କଲ୍ କରନି। ସେ ଖୁସି ନୁହଁ କି ମୁଁ ତତେ ଭଲ ପାଉନି କି ମୁଁ ପାଇବାକୁ ଚାହୁଁନି।
ତମେ ତମେ ଖୁସି 01 ତ?
ରଖିକର, ମୁଁ ତୋ ନା ନା।
ଇନଷ୍ଟାଗ୍ରାମ ଭିଡ଼ିଓ ବନାଅ ତ?
ନାଇଁ, ମୁଁ ଭିଡ଼ିଓ ବନାଏନି।
ଆରେ ସିରିୟସଲି କହୁଛି, ମୁଁ ତମ ସବୁ ଭିଡ଼ିଓ ଦେଖିଛି। ହ୍ୟାଲୋ।
ତତେ କିଏ ମୋ ନମ୍ବର ଦେଲା? ତା ନାଁ କହି ମୋର କୋଉ ସାଙ୍ଗ, ତା ନାଁ ତୁ ତ ଜାଣିଥିବୁ ନା?
ସେ ତମକୁ ପରେ କହିବି କି ତମେ ମତେ ତ ଟିକେ ତମେ ମତେ ତ ଟିକେ ଠିକରେ ଜାଣିଦିଅ।
କାଇଁ ତୁ ମତେ ଏବେ କହୁନୁ? ମତେ ତ ଜାଣିବାକୁ ସଉକ ନାହିଁ, ମୁଁ ଜାଣିକି କଣ କରିବି ତତେ?
ମତେ ଦେଖିଲେ ତମେ ଭଲ ପାଇଯିବ।
ମୋର କିଛି ଭଲ ପାଇବାର ଇଚ୍ଛା ନାହିଁ।
ସିରିୟସଲି କହୁଛି, ମତେ ମାନେ ମୁଁ କହୁଛି ବା, ତମେ ମତେ ଭଲ ପାଇଯିବ।
ରଖ, ବ୍ଲକ୍।
ଆରେ ମୁଁ ସତ ଦେଖ, ହ୍ୟାଲୋ, କାଟିଦେ। ଦେଖିବା ଆଉ ଥରେ, ଆଉ 2 ତିନି ଦେଇଦେବା। ଠିପି ଦେଇକି ଗଲେ ଭଏସ୍ ଶୁଣାଯାଉନି ତ?
ଜଣା ପଡୁନି।
ହଉ, ଆଉ ଥରେ କଲ୍ କରିବା। ବ୍ଲକ୍ରେ ନ ପକଉ, ବ୍ଲକ୍ କରିଦିଅ।
Number you have dialed is currently busy. Please
ନାଇଁ, ଆଉ କଲ୍ କରୁଥିବ କାଳେ ତା boyfriend.
The number you have dialed is currently busy.
ଆଉ କଲ୍ କରିଥିବ, ଆଉ ଟିକେ ହେଲେ call.
The number you have dialed is currently busy.
Yes, sir.
Please try later. ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବର ବର୍ତ୍ତମାନ ବ୍ୟସ୍ତ ଅଛି। ଦୟାକରି କିଛି ସମୟ ପରେ କଲ୍ କରନ୍ତୁ। आपके द्वारा डायल
ବ୍ଲକ୍ ତ କରିଦେଲା, ଏବେ କେମିତି କ'ଣ କରିବା? ମୋ ଫୋନ୍ରେ ଯଦି କଲ୍ କରିବା, ପୁଣି ତାକୁ କ'ଣ କରିବା? ଅନବ୍ଲକ୍ କରିବେ? ହଁ। ସୋ ଗାଇସ୍, ଆକ୍ଚୁଆଲି ଖୁସି ଯେଉଁ ଆମକୁ ବ୍ଲକ୍ କରିଦେଲା, ତ ଆମେ ସେଇଟା ଆଉ କିଛି ବାଟ ପାଇଲୁନି। ଆମ ପାଖେ ଆଉ କିଛି ଫୋନ୍ ନାହିଁ, ମୋରି ଫୋନ୍ ନାହିଁ, ତାକୁ କଲ୍ କରିବାକୁ ପଡ଼ିବ। ଆଉ ତାକୁ ଜଣେଇଦେଲି କି ପ୍ରାଙ୍କ କରୁଥିଲି ଦୋସ୍ତ, ଆଉ ନର୍ମାଲ ଖାଲି ଭିଡ଼ିଓଟା ସାରିବା ପାଇଁ, ତୁ ପୁଣି କଲ୍କୁ ଅନବ୍ଲକ୍ କରେ, ତାପରେ ମୁଁ ତୋତେ ପୁଣି କଲ୍ କରିବି। ତ ସେ ପୁଣି ଅନବ୍ଲକ୍ କଲା। ମୁଁ କଲ୍ କରୁଛି ଭିଡ଼ିଓ ସାରିବା ପାଇଁ, ମାନେ ଭିଡ଼ିଓ କେମିତି ସରିବ, ସେ ଡାଇରେକ୍ଟ ବ୍ଲକ୍ କରିଦେଲା। ତ ଏବେ ମୁଁ ଆଉ ଗୋଟେ ଖୁରାପାତି ଆଇଡ଼ିଆ ଚଲେଇଛି କି ବର୍ତ୍ତମାନ ଏଇନା ତାକୁ ମୁଁ ମୋ ଆଡ଼େ ତାକୁ ପ୍ରପୋଜ୍ କରିବି ବେଷ୍ଟ ଫ୍ରେଣ୍ଡ ହେଇକି। ଯେଉଁ ବେଷ୍ଟ ଫ୍ରେଣ୍ଡ ଯେଉଁ କହୁଛି, ବେଷ୍ଟୁ ଯେଉଁ ଲେଖୁଛି, ତାକୁ ପ୍ରପୋଜ୍ କରିବା। ଦେଖିବା ଆଉ କ'ଣ ସେ କହୁଛି। ମାନେ ଖୁରାପାତି ଆଇଡ଼ିଆ ପୁରା ଭର ଭର କରି ଅଛି। ଅନବ୍ଲକ୍ କଲା ସାଙ୍ଗେ ସାଙ୍ଗେ, କହିବିନି ସାଙ୍ଗେ ସାଙ୍ଗେ।
Your call has been forwarded.
ଆରେ ଏବେ ତ ଜାଣିଦେଲା, ଫୋନ୍ଟା କ'ଣ ପାଇଁ ଉଠଉନି? ତାକୁ ସେପଟେ ଫୋନ୍ରେ କହିଲି ମୁଁ କଲ୍ କରିଛି ବୋଲି, ପ୍ରାଙ୍କ କଲ୍ କରିଛି। ଆରେ ମୁଁ ତ ତମକୁ ସେପଟେ କହିଲି କି ମୁଁ ଅନବ୍ଲକ୍ କର, ମୁଁ ମାନେ ମୁଁ ରୋହନ ଫୋନ୍ କରିଛି, ରୋହନ ପ୍ରାଙ୍କ କଲ୍ ଗୋଟେ ସୁଟ୍ କରୁଥିଲି। ଆଉ ଯାହା ତ ଇଏ ଛାଡ଼, ମୁଁ ରୋହନ କହୁଛି, ହ୍ୟାଲୋ।
ତୁ ମାଙ୍କଡ଼ ମୁହାଁ, କାମ ଧନ୍ଦା କିଛି ନାହିଁ ରାତିରେ ତୋର?
ଆରେ ନାଇଁ ଯେ, ମୁଁ କ'ଣ କହୁଥିଲି କି ସେଇଟା ମାନେ ପ୍ରାଙ୍କ କଲ୍ଟା ସୁଟ୍ କରୁଥିଲି, ଆଉ ଏଣ୍ଡ ପୁଣି କେମିତି କରିବି ନା ନାଇଁ, ସେଥିପାଇଁ କହିଲି ଅନବ୍ଲକ୍ କର, ଏବେ କଲ୍ କର, ଏବେ ଯେଉଁ କଲ୍ କରୁଛି ବୋଲି ତ।
ଆଚ୍ଛା, ରାତି ଅଧରେ ତୋର କିଛି କାମ
ସତରେ ମୋ ଭଏସ୍ ତ ଜାଣିପାରୁନୁ ତ?
ବୁଢା ଭଳିଆ ଭଏସ ତୋର ଶୁଭୁଥିଲା।
ବୁଢ଼ା ଭଳିଆ?
ହଁ।
ଦେଖିଲି ଏଇଭଳିଆ, ହ୍ୟାଲୋ ହ୍ୟାଲୋ।
ସି, ଏମିତି ଭଏସ ଚେଞ୍ଜ କରି ତୁ କଥା ହଉଛୁ?
ଆରେ ମୁଁ ଗୋଟେ ଠିପି ପାଟିରେ ପୁରେଇ ଦେଇଥିଲି।
ଆଉ ଶୁଣୁନୁ।
ଛି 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 ଛି, ତୋ ମୁହଁକୁ ଲାଜ ନାହିଁ।
ଆଉ ଶୁଣୁନୁ।
କଣ?
ଯୋଉ ସତରେ ବା ସେଇଟା ଯୋଉ ସେଇ କଥାଟା କହିଲେନି କି, ସତରେ ମୁଁ ତତେ ବହୁତ ଭଲ ପାଉଛି।
ପିଇ ଦେଇଛୁ କି ନା ମୁଣ୍ଡ ମାଡ଼ ହେଇଯାଇଛି?
ଏ ମୁଁ ମଦ ପିଆ ବି କରେ।
ତାହେଲେ ତୋ ମୁଣ୍ଡ ମାଡ଼ ହେଇଯାଇଛି।
ନାଇଁ, ସତରେ ସତରେ, ସିରିୟସଲି। ହ୍ୟାଲୋ, ମଜା ସିରିୟସ୍ କହୁଛି।
ହଁ। କଣ ଆଜି ଏମିତି କଥାବାର୍ତ୍ତା କରୁଛ, ମୁଁ କିଛି ବୁଝିପାରୁନି।
ଆରେ ସତରେ ତୋର ମାନେ ବୟଫ୍ରେଣ୍ଡ କିଏ ଅଛି କି? ତୋର କେହି ତ ନାହାନ୍ତି, ଆଉ ତ କେହି ତ ବୟଫ୍ରେଣ୍ଡ ହେବେ ବି ନାହିଁ। ମୋ ସହିତ ଭିଡ଼ିଓ ବନଉଛୁ ନା, ତ କିଏ ହବ ଆଉ ବୟଫ୍ରେଣ୍ଡ?
ଓହୋ, ମାନେ ମୁଁ ତୋ ସହ ଭିଡ଼ିଓ, ମତେ ବୟଫ୍ରେଣ୍ଡ ଦରକାର ନାହିଁ।
ହଁ, ଗୋଟେ ଝିଅକୁ ବୟଫ୍ରେଣ୍ଡ ଦରକାର ନାହିଁ କି କଥା କହୁଛୁ?
ନା।
ସତରେ ସିରିୟସଲି କହୁଛି, ମୁଁ ଯଦି ତତେ ଭଲ ପାଏ, ତୁ ମତେ ଭଲ ପାଇବୁନୁ?
ନା।
ହଁ?
ତୁ ପାଗଳ ହେଇଯାଇଛୁ ନା କଣ କି? ଏମିତି ଏଇଭଳିଆ କଥାବାର୍ତ୍ତା ତୁ ଆଜି କଣ କରୁଛୁ ଏମିତି? ତୁ ତ କେବେ କରିବା କଥା ନୁହେଁ।
ଆରେ ଗୋଟେ ମାନେ ଏକରେ ପ୍ରାଙ୍କ କରୁଥିଲି, ତାପରେ ମୁଁ କହିଲି ସତରେ ଯଦି ବି ଆପ୍ରୋଚ୍ କରିବି, ମାନେ ପଚାରିବି, ଥୋଡ଼ି ନା ମୋତେ ରିଜେକ୍ଟ କରିଦେବୁ। କିନ୍ତୁ ତୁ ତ ନା ଡାଇରେକ୍ଟ କହିଦେଉଛୁ ରେ।
ଆଉ
ଆରେ ଲୋକମାନେ ବି ତ ଚାହୁଁଛନ୍ତି ନା ନାଇଁ, ଆମେ ରିଲେସନରେ ପଳେଇ ଆସିବୁ, ଯେମିତି ଆମେ ଭଲ ପାଉ ଦୁଇ ଜଣ ଦୁଇ ଜଣଙ୍କୁ।
ଅଚାନକ ଆଜି ତୋ ରିଲେସନସିପ ବିଷୟରେ କେମିତି ମନେ ପଡ଼ିଗଲା? ତୁ ଆଜି ମତେ ପ୍ରପୋଜ କରୁଛୁ?
ଆଉ ମୁଁ ଅନ୍ କ୍ୟାମେରା କରିବାକୁ ଚାହୁଁଛି। ହ୍ୟାଲୋ।
ରାତି ବହୁତ ହେଲାଣି, ପାଗଳିଆ କଥାବାର୍ତ୍ତା କରୁଛୁ।
ଆରେ ସତରେ, ଆରେ ସତରେ ମୁଁ କହୁଛି, ତୁ ଗୋଟେ କ'ଣ ତ ଏମିତି ହଉଛି? ଏତେ ଦିନ ଆମେ କେତେ ଦିନ ହବ ଦେଖ, ମାନେ ଭିଡ଼ିଓ ବଗେରା କେତେ ଦିନ ହବ ବନେଇଲେଣି କହିଲୁ? ମାନେ ମିଶିଲେଣି କେବେଠୁ? ତୁ ମୋତେ ଜାଣିଲୁଣି, ମୁଁ ତତେ କେବେଠୁ ଜାଣିଲିଣି କହିଲୁ?
ତ
ତୁ ଜାଣିଲୁଣି, ତୁ ମୋତେ ଏତେ ଭଲସେ ଜାଣିଲୁଣି ମୁଁ କେମିତିକା କ'ଣ, ଆଉ ମାନେ ସବୁ ଦେଖୁଛୁ, ସବୁ ଜାଣୁଛୁ, କିନ୍ତୁ ତୋର କେବେ ଫିଲ୍ ହୁଏନି ମାନେ ଗୋଟେ ବୟଫ୍ରେଣ୍ଡ ମୋର ଏଇଭଳିଆ ହୁଅନ୍ତା?
ନା, ସେଇ ସବୁ ମୁଣ୍ଡରେ ଭର୍ତ୍ତି କରନି, ବାହାର କର ସେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଫାଲତୁ କଥା ନ କରିକି ଯା। ରାତି ହେଲାଣି ବହୁତ, ଶୋଇବୁ। ମୁଁ ବି ଯାଉଛି ଶୋଇବି।
ଆଉ ଯଦି ମୋ ଆଗରେ ତୁ ଯଦି ଆଉ କୋଉ ବୟଫ୍ରେଣ୍ଡ କରିବୁ ତାହେଲେ?
ମୁଁ ବୟଫ୍ରେଣ୍ଡ କାହାକୁ କରିବିନି।
ଆଉ ଯଦି କଲୁ, ମୋ ଆଖି ସାମ୍ନାରେ ଥାଇକି ଯଦି ଆଉ କିଏ ଯଦି ବୟଫ୍ରେଣ୍ଡ ହେଲା ତୋର, ତାହେଲେ ତୋ ମୁଣ୍ଡ ମାରି ଫଟେଇବି। ଚଳିବ ତ?
ପାଗଳ ନା? ଆଉ ଠିକ ଅଛି।
ହଁ, ତୋର ମୋର କେସ୍ ହବ, ତତେ ମାନେ ବାଟେଇ ମାରିବି ତତେ ମୁଁ ଛେଚି ଛେଚି। ଏକରେ ତ ଗେଡ଼ି।
ପାଗଳଟା କି?
କ'ଣ କହୁଛୁ?
ଠିକ ଅଛି।
ଯଦି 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 ବୟଫ୍ରେଣ୍ଡ ହବ ତାହେଲେ ରୋହନ ହବ, ବ୍ରାଣ୍ଡ ବୟ।
ମୁଁ କାହାକୁ ବୟଫ୍ରେଣ୍ଡ କରିବିନି। ମୁଁ କାହାକୁ ଭଲ ପାଇବିନି। ଆଉ ସେଇଟା ଟାଇମ୍ ଆସିଲେ କହିବି ନା, ଏବେ କଣ ମାନେ ମୁଁ
ହଁ ଯେ, କିନ୍ତୁ ମୋ ଆଖି ସାମ୍ନାରେ ମୁଁ ଯେମିତି ଆଉ ଦେଖିବିନି।
ଆଉ ଆଖି ସାମ୍ନାରେ କରିବିନି ତ ପିଠି ପଛରେ କରିବି।
ଆଉ ମୁଁ ଦିନେ ସତ କେବେ ଲୁଚିକି ରହିନି, ସବୁ ସତ ବାହାରିବ। ତ ମୁଁ ଦିନେ ନା ଦିନେ ଜାଣିବି। ପଛପଟେ କର, ଆଗ ପଟେ କର, ଯୋଉ ପଟେ କର।
ଆରେ ନାଇଁ, ମୁଁ କାହାକୁ ବୟଫ୍ରେଣ୍ଡ କରିବିନି। ମତେ ସେ ଭଣ୍ଡା ଲଫଡ଼ାରେ ପଶିବାର ନାହିଁ। ଆଉ ତୁ ବି ପଶନି, ବାହାରି ଯା।
ନାଇଁ।
ଯା, ରାତି ହେଲାଣି।
ସତ ତ ସିରିୟସ୍ କଥା, ଛାଡ଼େ, ହସ ମଜା ସବୁଦିନ ଥଟ୍ଟା ମଜା ସେ କଥା ଭଲ।
ମୁଁ ଆଜି ବିଶ୍ୱାସ କରୁନି, ମାନେ ତମେ ଆଜି ଏଇଭଳିଆ କଥାବାର୍ତ୍ତା କରୁଛ। ମାନେ କେବେ ନ କରିବା ପିଲା ମତେ ଆଜି କହୁଛି ତତେ ଭଲ ପାଉଛି ଆଉ ମୋ ଗାର୍ଲଫ୍ରେଣ୍ଡ ହବୁ କି ନାହିଁ।
ଆରେ ମୁଁ ସୁଟ୍ କରୁଥିଲି ତ ପ୍ରାଙ୍କ କଲ୍ଟା ତ, ସେଥିପାଇଁ ଟିକେ ଇଚ୍ଛା ହେଇଗଲା, ମୁଁ ଟିକେ ଡାଇରେକ୍ଟ ପ୍ରପୋଜ କରିଦେବି। ଏତେ କଥା ତ କହିଲେଣି, ମୋ ମନରେ ଟିକେ ଫିଲିଙ୍ଗସ୍ ପଳେଇ ଆଉଛି ନା ତୋ ପାଇଁ। ତୁ ସୁନ୍ଦର ଝିଅଟା, କ୍ୟୁଟ୍ ଝିଅଟା।
କେବେଠୁ ମୋ ଫିଲିଙ୍ଗସ୍?
ହଁ, ଏତେ ମାନେ ଏତେ ବୁଲାବୁଲି କରୁଛେ, ଲୋକମାନେ ବି କହୁଛନ୍ତି, ଆଉ ଆମ ଭିତରେ କ'ଣ ଅଛି କ'ଣ ନାହିଁ ସେଇଟା ତ ଆମେ ଜାଣିଛେ ନା। ତ ସେଥିପାଇଁ ମୋର ଟିକେ ଲୋକମାନଙ୍କ କଥା ଶୁଣିକି ଟିକେ ମୋର ଟିକେ ଫିଲିଙ୍ଗସ୍ ପଳେଇ ଆଉଛି।
ଲୋକମାନଙ୍କ କଥା ଶୁଣିକି ଲୋକମାନେ କଣ କହିବି ଆଉ ତମକୁ, ଛାଡ଼ ସେ ଲୋକମାନଙ୍କ କଥା ନ ଶୁଣିକି ଛାଡ଼ ସେଇ ସବୁ। ସେ ପ୍ରପୋଜ ପ୍ରପୋଜ ମୁଣ୍ଡରୁ ବାହାର କର।
ଆଉ ଟିକେ ଆଉ ଛାଡ଼େ, ତାହେଲେ ତୁ ରିଜେକ୍ଟ କରିଦେଉଛୁ ତ ମୋତେ?
ରିଜେକ୍ଟ, ହଁ।
ହଁ, ହଉ। ଆଉ ମୁଁ କିନ୍ତୁ ମୋ ଆଖି ସାମ୍ନାରେ ମୁଁ କୋଉ ବୟଫ୍ରେଣ୍ଡ ଦେଖିପାରିବିନି, ମୁଁ ସହିପାରିବିନି।
ବୟଫ୍ରେଣ୍ଡ କରିବି ନା କରିବିନି।
ହଁ, ହଉ। ଆଉ ତୁ କ'ଣ ବାହା ହବୁନି କେବେ?
ବାହା ହବାକୁ ଆହୁରି ଅଛି, 3, 4, 5 ବର୍ଷ ଅଛି। ଏପଟୁ କଣ ବାହା ହେଇଯିବି?
ହଁ, ପୁଣି ଯଦି ବାହା ହବ, ତୁ ଲଭ୍ ମ୍ୟାରେଜ୍ କରିବୁ ନା ଆରେଞ୍ଜ ମ୍ୟାରେଜ୍ କରିବୁ?
ଆରେଞ୍ଜ ମ୍ୟାରେଜ କରିବି।
କଥା ତୁ ଯୋଉ କହୁନୁ, ଅନ୍ କ୍ୟାମେରା ଖାଲି କହିଦଉଛୁ, ମୁଁ ଜାଣିଛି।
ସତରେ ଆରେଞ୍ଜ ମ୍ୟାରେଜ କରିବି।
ହଉ ହଉ, ହଉ, ଯଦି ଆରେଞ୍ଜ ମ୍ୟାରେଜ ହେଲା ତ ବୋଉ ପସନ୍ଦରେ ଚଳିବ, ଆଉ ଯଦି ଲଭ୍ ମ୍ୟାରେଜ ହେଲା ତ ମୁଣ୍ଡ ମାରିକି ଆଗ ଫଟେଇବି। ଆଉ ତୋ ବୟଫ୍ରେଣ୍ଡ ଯିଏ ହବ ତାକୁ ତ ଆଗ ଗୋଡ଼େଇ ଗୋଡ଼େଇ ଆଣିବି।
ଏ ଭଗବାନ, ତୁ କହିବାକୁ କଣ ଚାହୁଁଛୁ?
ହଁ, ଯିଏ ବୟଫ୍ରେଣ୍ଡ ହେଇପାରିବେନି କେହି ଆଉ। ମୁଁ ବା ପ୍ରପୋଜ କରିଦେଲି ନା, ମୋତେ ରିଜେକ୍ଟ ହେଇଛି ମାନେ ମୁଁ ରିଜେକ୍ଟ, ମୁଁ ଗୋଟେ ହିରୋ ଭଳିଆ ଟୋକାଟା, ମୁଁ ଯଦି ରିଜେକ୍ଟ ହେଇଛି ତାହେଲେ ଆଉ କାହାକୁ ମୁଁ ଇଣ୍ଟରଫାଇ କରିବାକୁ ଦେବିନି।
ସତରେ ତାହେଲେ ମନ ମାଡ଼ ହେଇଯାଇଛି ମାଙ୍କଡ଼ ତମର। ଛାଡ଼ ଛାଡ଼।
ଆରେ ନାଇଁ, ତ କହିଲେ ମୁଁ ଗୋଟେ ଫିଲ୍ ଟିକେ ଫିଲିଙ୍ଗସ୍ ଟିକେ ପଳେଇ ଆସିଲା ଆଉ।
ଛାଡ଼ ସେ କଥା, ସେ ଫାଲତୁ କଥା ମୁଣ୍ଡରୁ କାଢ଼େ। ରାତି ହେଲାଣି, ଯା ଶୋଇପଡ଼ିବୁ। ମୁଁ ବି ଯାଉଛି ଶୋଇବି।
ଆଉ ସତରେ ତୁ ମୋ ପ୍ରାଙ୍କ ଜାଣିପାରିଲୁନି?
ତୋ ଭଏସଟା ହିଁ ଜାଣିପାରିଲିନି।
ହଁ, ଏଇଟା ଚନ୍ଦନ ନମ୍ବର ତ, ସେଥିପାଇଁ ମୁଁ ଟିକେ କଲ୍ କରିଦେଇଥିଲି। ଆଉ ଗୋଟେ କାମ କର, ଟିକେ ହାଏ କହିଦେବୁ।
ମାନେ?
ଆରେ ବ୍ଲଗ୍ରେ ଟିକେ କହିଦେ, ହେ ଗାଇସ୍, ମୁଁ ଖୁସି। ତୋ ଇଣ୍ଟ୍ରୋଟା ଟିକେ ଦେଇଦେଉନୁ।
ନାଇଁ, ଦେବିନି। କାହିଁକିନା ତୁ ମତେ ପ୍ରପୋଜ କରିଦେଇଛୁ ନା, ଲୋକମାନେ ଜାଣିଯିବେ।
ଆଉ ହଉ, ଆଉ ହଉ, ମୁଁ ଜାଣିଲି ତ ମୁଁ ରିଜେକ୍ଟ ହେଲି, କିନ୍ତୁ ଆଉ ଯେମିତି କୋଉ ପୁଅ ସହିତ ଫଟୋ ବି ତୁ ପକେଇ ପାରିବୁନି। ପକେଇବ ମାନେ ମୁଁ ଗାଳି ଦେବି।
କଣ ସାଙ୍ଗ ଅନେଇଲୁ, ମୁଣ୍ଡ ମାରି ଫଟେଇଦେବି।
ହଉ ହଉ, ଲମ୍ବା ହେଇଗଲାଣି ବ୍ଲଗ୍, ମୁଁ ରଖୁଛି। ତୁ ତ ଆଉ ଛାଡ଼ ଛାଡ଼, ରଖୁଛି ରଖୁଛି।
ହଉ ହଉ, ରଖେ, ଗୁଡ୍ ନାଇଟ୍, ଶୋଇପଡ଼େ।
ଖାଇସାରିଲୁଣୁ?
ହଁ, ମୁଁ ଖାଇସାରିଲିଣି।
ଓହୋ।
ମାଙ୍କଡ଼ ଭଳିଆ କଥାବାର୍ତ୍ତା କରୁଛି, ରାତିରେ କଲ୍ କରିବି।
ହଉ, ଗୁଡ୍ ନାଇଟ୍, ଶୋଇପଡ଼େ।
ହୁଁ, ଗୁଡ୍ ନାଇଟ୍।
ଛାଡ଼। ସୋ ଗାଇଜ୍, ଦେଖିପାରିଲେ ମୋ ଭାଗ୍ୟ ଖରାପ। ଆଉ ଆପଣମାନେ ଯେଉଁଟା ଏକ୍ସପେକ୍ଟ କରୁଛନ୍ତି, ଯେଉଁଟା ଚାହୁଁଛନ୍ତି, ସେସବୁ ହେଇପାରୁନି। ଭବିଷ୍ୟତରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ତ ପୁରା ଅନ୍ କ୍ୟାମେରା ଆପଣମାନଙ୍କୁ କହିଥିଲି, ଯଦି ତାର କେଉଁ ବୟଫ୍ରେଣ୍ଡ ବାହାରିବ ତାକୁ ମୁଁ ଆଗ ଛେଚିବି, ନହେଲେ ତାକୁ ଆଗ ଛେଚିବି, ଗେଡ଼ିକି ଆଗ ଛେଚିବି, ତାପରେ ଯୋଉ କଥା। ଠିକ୍ ଅଛି ଗାଇଜ୍, ଆଜିର ବ୍ଲଗ୍ଟାକୁ, ଆଜିର ପ୍ରାଙ୍କଟାକୁ ଆମେ ଏଇଠି ଏଣ୍ଡ କରିବା। ଦେଖା ଆଉ ଗୋଟେ ନୂଆ ପୁରା ଦମଦାର ଭିଡ଼ିଓରେ। ତ ଆଜିର ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିବା। ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହିଲି, ବାଏ।